ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଅବଗାହିତ କରାଉଥିଲେ, ଆପଣମାନେ ଶୁଣୁଥିଲେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ବଢ଼ିଆ କଥା। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ଶ୍ରୀମନ୍ଦିର ଦେଖୁଛନ୍ତି, ପ୍ରାତଃ ସମୟରେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଭବ୍ୟ ଶ୍ରୀମନ୍ଦିର ଭିତରର ଦୃଶ୍ୟ, କୂର୍ମ ବେଢ଼ା, ତା ସହିତ ମେଘନାଦ ପ୍ରାଚୀର, ବାହାର ବେଢ଼ା, ଏତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ। ବାସ୍ତବରେ ଦର୍ଶନରେ ଜୀବ ମୁକ୍ତି ଲାଭ ତ କରେ ନିଶ୍ଚିତ, କିନ୍ତୁ ଦିନଟି ଅତି ମଙ୍ଗଳମୟ ହୁଏ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଲୋକ ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ଶ୍ରୀମନ୍ଦିର ସିଂହଦ୍ୱାର ପତିତ ପାବନ, ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛୁ, ଆମେ ପ୍ରତ୍ୟେକ ଦିନ ପୁଣ୍ୟ ଅର୍ଜନ କରୁଛୁ, ଏକଥା ନିଶ୍ଚିତ। ପୁଣ୍ୟ ଅର୍ଜନ ମାନେ ଆମ ଜୀବନ ୟାକୁ କୁହାଯାଏ ମାନେ ପାପ ପଙ୍କିଳମୟ ଜୀବନ ଆମର। ଯେଉଁ ଗୋଟିଏ ଦିନ ଆମେ ଦର୍ଶନରେ ବିଚ୍ୟୁତ ହେବା, ସେ ଦିନଟି ଆମର ପୁଣ୍ୟ ମାନେ ମାଇନସରେ ରହିଲା, ବିୟୋଗରେ ରହିଲା। କାହିଁକି? ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଦର। ଏ ଜୀବନରେ ଆମେମାନେ ବାସ୍ତବରେ ଜଞ୍ଜାଳ ଜଳଦ ଭିତରେ ଆମେ ମାନେ ପଡ଼ିଛେ। ତେଣୁ ଉଦ୍ଧାର ପାଇଁ ଏକମାତ୍ର ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦର ଦର୍ଶନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ଚିନ୍ତନ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ବଢ଼ିଆ ଦୃଶ୍ୟ। ଜଣେ ଏଠି ମାନେ ଭକ୍ତ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର, ଆଉ ଗୋଟିଏ ଶ୍ରୀମନ୍ଦିର ସିଂହଦ୍ୱାରର ଗୁମୁଟ ସହିତ ପତିତ ପାବନ ମହାପ୍ରଭୁ ଏବଂ 22 ପାହାଚର ଦୃଶ୍ୟ। ଆଜିବୁଧବାର, 27-09-2023 ବୁଧବାର। ଏ ବୁଧବାରରେ ମହାପ୍ରଭୁଙ୍କର କାଲି ବାମନ ମହାପ୍ରଭୁ ରୂପରେ ଅବତାର ଗ୍ରହଣ କରିଥିଲେ, ବାମନ ଜନ୍ମ ଥିଲା, ବାମନଙ୍କର ଆବିର୍ଭାବ ଥିଲା। ଶ୍ରୀମନ୍ଦିରରେ ଆଜି ବଳି ବାମନ ବେଶ। ଆଜି ବୁଧବାରରେ ବୁଧେଇଓଷାର ଶେଷ ପାଳି ମଧ୍ୟ ଆଜି, କାରଣ ଆଉ 2 ଦିନ ପରେ ଅର୍ଥାତ୍ ଆଜି ତ୍ରୟୋଦଶୀ, ମଝିରେ ଚତୁର୍ଦ୍ଦଶୀ, ତାପରେ ଭାଗବତ ପୂର୍ଣ୍ଣିମା। ତେଣୁ ଏଠି ବଢ଼ିଆ ଦର୍ଶନ ଆପଣମାନେ ଏଇ ଯେଉଁ ମାନେ ଆଜି ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ଧରିଲେଣି ପୂଜା ପଣ୍ଡା ସାମନ୍ତ, କଳା ସାନ୍ତେ, ହେ ମହାପ୍ରଭୁ କଳା ସାନ୍ତଙ୍କ ପାଖରେ ସାମନ୍ତ ସେବକ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ଆଜି ସକାଳୁ ସକାଳୁ ମହାପ୍ରଭୁ ଆଉ ସୁଖ ଦୁଃଖ କାହା ସହିତ ହବ? ମହାପ୍ରଭୁଙ୍କ ସହିତ ହୁଅ। ଆଉ ଯାହା ସହିତ ସୁଖ ଦୁଃଖ ହେଲେ କିଛି ସମୟ ସୁଖରେ କଥା ହେବେ, ତାପରେ ଦୁଃଖ ନେଇକିରି ଯିବେ। ଭାରି ଖୁସିରେ କଥା ହେବେ, କ'ଣ ଟିକେ ହବ, ତାପରେ ତ ଗଲା ବହି ଶେଷ, ଆଉ କ'ଣ। କିନ୍ତୁ ଯଦି ମହାପ୍ରଭୁଙ୍କ ସହିତ ସୁଖରେ କଥା ହେବେ, ହସିବେ, ଆଉ ଦୁଃଖରେ ଦୁଃଖ ଜଣେଇଲେ ମହାପ୍ରଭୁ ଦୁଃଖକୁ ଦୂରେଇ ଦେବେ, ତା ମାନେ ସୁଖ। ତେଣୁ ଇଏ ଯେଉଁ ସୁଖ ଦୁଃଖ ଲାଗି ରହିଛି, ଆ ଭିତରେ ମହାପ୍ରଭୁ ସବୁର ଶ୍ରେଷ୍ଠ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରର କଥା, ଯାହା ଏମିତି ଏକ ମନ୍ଦିର ଯାହାକୁ ବଳିବାମନ ମନ୍ଦିର ବୋଲି କେହି କେହି କହିଥାନ୍ତି, ବଳି ପାତାଳ ମନ୍ଦିର, ପାତାଳେଶ୍ୱର ନାମରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଯାହା ବଳିଙ୍କୁ ପାତାଳକୁ ଚାପିବା କଥା ମଧ୍ୟ ଆସିଥାଏ। ତେବେ ଆଜି ଯେଉଁ ବୁଧବାରରେ ଆମେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଙ୍କର ବଳି ବାମନ ବେଶ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ୱାର୍ଲଡ ଟୁରିଜିମ୍ ଡେ ଆଜି 27 ସେପ୍ଟେମ୍ବର 2023। ଆଜି ସୂର୍ଯ୍ୟୋଦୟ 5ଟା ବାଜି 39 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 35 ମିନିଟ୍ 46 ସେକେଣ୍ଡ। କି ସୁନ୍ଦର ଭାବରେ ପତିତ ପାବନ ବିଗ୍ରହଙ୍କ ସହିତ ମହାପ୍ରଭୁ ବେଶ ହେଉଛନ୍ତି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରେଇ ଦେଉଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ନୀଳଚକ୍ରରେ ପତିତ ପାବନ ବାନା। ଇଏ କ'ଣ ଓଲଟା ହେଇଗଲା କ'ଣ ଆଜ୍ଞା? ଆପଣ ଭଲ ଭାବେ ଦେଖୁଛନ୍ତି ତ? କ'ଣ ଦେଖୁଛନ୍ତି ମୋତେ ଟିକେ କହିଲେ। କାଲି ସନ୍ଧ୍ୟାବେଳେ ଦେଖିଲେ ଯେତେବେଳେ ବାନା ଲାଗିଲା, ସେ ବାନା ଉଡ଼ୁଥିଲା କୋଉ ପଟକୁ, ଏବେ ଦେଖୁଛନ୍ତି ସେ ବାନା ଉଡ଼ୁଛି କୋଉ ପଟକୁ। ଏ କ'ଣ ଘଟଣା କ'ଣ? ଏ ନାଇଁ, ସମୟର ପରିବର୍ତ୍ତନ ଏ ଆମକୁ ଜଣେଇ ଦଉଛି। ଯେଉଁ ସମୟ କାଲି ଥିଲା ସେ ସମୟ ଆଜି ଆସେନି। କାଲି ସନ୍ଧ୍ୟା ସମୟରେ ଆମେ ଦେଖିଲେ ବାନା ପତାକା ଓଲାଗି ଏବଂ ନୂତନ ବାନା ଲାଗିହେଲା। ଆଜି ସକାଳେ ଆମେ ଦେଖିଲେ। ତେଣୁ କାଲି ସନ୍ଧ୍ୟାବେଳେ ପବନ ଯାହା ଆପଣମାନେ ଦେଖୁଥିଲେ, ଦକ୍ଷିଣା ପବନ ଦକ୍ଷିଣ ପଟୁ ବହୁଥିଲା, ଏବେ ଉତ୍ତର ପଟୁ ପବନ ଆସୁଛି। ଟିକେ ଥଣ୍ଡା ସମୟ ମଧ୍ୟ ଧୀରେ ଧୀରେ ଅଳ୍ପ ଆସିଲାଣି। ରାତିରେ ବେଶ ତଥାପି ଗରମ ଅଛି, କିନ୍ତୁ ଏବେ କ'ଣ ନା ସବୁ ବାନା ତକ ଲାଖି ଯାଇଛନ୍ତି, ଆଉ ଗୋଟିଏ ଯେଉଁ ଶୀର୍ଷରେ ଯେଉଁ ବାନା ସିଏ ଉଡ଼ୁଛି ବାମ ପାର୍ଶ୍ୱ। ତେବେ ଆଜି ଯଦି ଶ୍ରାଦ୍ଧ ଦେଖିବେ, ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଦର୍ଶକ ବନ୍ଧୁ, ଆଜି ବାଇଗଣ ଭକ୍ଷଣ ନିଷେଧ। ଯଦି ଆପଣ ବାଇଗଣ ନ ଖାଇବେ ଶରୀର ପକ୍ଷରେ ଉପକାରକ। ଏବଂ ରାତି 10ଟା 30 ମିନିଟ୍ ପରେ ବ୍ରିହି ବା ବିରି ଭକ୍ଷଣ ନିଷେଧ। ରାତି 10ଟା 30 ପରେ ଆପଣ ବିରି ଜାତୀୟ ଦ୍ରବ୍ୟ ଧରି ନିଅନ୍ତୁ, ଘରେ ଦୋସା, ଚକୁଳି, ବରା ଏସବୁକୁ ଆଜି ଟିକେ ବର୍ଜନ କଲେ ନିଶ୍ଚିତ ଭାବରେ ଶରୀର ପକ୍ଷେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଟିକେ ଦୃଷ୍ଟିପାତ କରିବା। କ'ଣ ଆଜି ଶୁଭ ବେଳା ଅଛି? ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 29 ମିନିଟ୍ ମଧ୍ୟରେ ଥିଲା ଏବଂ ପୁଣି 7ଟା ବାଜି 17 ମିନିଟ୍ ଠାରୁ 8ଟା ବାଜି 5 ମିନିଟ୍ ମଧ୍ୟରେ ଅଛି ଏବଂ 10ଟା ବାଜି 29 ମିନିଟ୍ ଠାରୁ 12ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା। ପୁଣି ଆପଣ ସନ୍ଧ୍ୟା 6ଟା ବାଜି 20 ମିନିଟ୍ରୁ 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ପାଇବେ। ପୁନଃ 8ଟା ବାଜି 44 ମିନିଟ୍ ଠାରୁ ରାତି 3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ନିଶ୍ଚିତ ଭାବରେ ପାଉଛନ୍ତି। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛନ୍ତି, ଦିନ 1 ବାଜି 41 ମିନିଟ୍ରୁ 4ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଯାହା ହଉ ଆୟୋଜକ ଅଛି। ବୃଷ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମିଥୁନ ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ଟିକେ ମନ ଦୁଃଖ ରହିବ, ସୁଖ ହାନିର ଯୋଗ ଅଛି। କର୍କଟ ରାଶି ଆଜି ଖାଦ୍ୟପେୟ ଗୁଡ଼ିଏ ଓଲଟ ପାଲଟ କରି ଖାଇବେ, କୁଭୋଜନର ସମ୍ଭାବନା ଅଛି। ସିଂହ ରାଶି ସହଯୋଗ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି କ୍ରୋଧାନ୍ୱିତ ଦେଖା ଦେଇପାରନ୍ତି, କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ଅଛି। ତୁଳା ରାଶି ଆଜି ଅନୁଧ୍ୟାନରେ ଦିନଟିକୁ ଅତିକ୍ରମ କରିବେ। ବିଛା ରାଶି କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ଅଛି। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଶାବାଦୀ ରହିବେ। କୁମ୍ଭ ରାଶି ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ସାବଧାନ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଆଜିର ଦିନଟି ବୁଧବାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥରେ ବାମନ ମାନେ ବେଶ ବୋଲି ବାମନ ଦୃଷ୍ଟା, ଆଜି ବଳି ବାମନ ବେଶ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାରଟି, ବିଶେଷ ଭାବରେ ଇଏ ବୁଧବାର ବୁଦ୍ଧିର ବାର, ଜ୍ଞାନ ପ୍ରକାଶର ବାର, ଧୀଶକ୍ତି ପ୍ରଗାଢ଼ତାର ବାର। ତେଣୁ ଏଥିରେ ପୁଣି ବଳି ବାମନ ମନ୍ଦିର, ଯାହା ଜ୍ଞାନ ଆହରଣ କରିବାର କଥା। ତେଣୁ ଯେଉଁଠାରେ ଆମେ ଜ୍ଞାନ ଏତିକି ଆସିବ, ସେ ଜାଗାରେ ଠିଆ ହେଇଗଲେ ଯିଏ ନିଜକୁ ଯେତେ ଉଚ୍ଚା କରେ ତାକୁ ସେତେ ନିମ୍ନକୁ ଯିବାକୁ ପଡ଼େ। ମନକୁ ମନ ଯିଏ ଆତ୍ମଗର୍ବୀ ହୁଏ। ତେଣୁ ଟିକେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା।
ମହାପ୍ରଭୁ ପତିତପାବନଙ୍କୁ ଆପଣମାନେ ଦେଖୁଛନ୍ତି। ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ, ସଂସାରାର୍ଣ୍ଣବ ସମ୍ମଗ୍ନାନ୍ ପାହିନଃ ପରମେଶ୍ୱର। ନାନାବିଧୈଶ୍ଚ ସନ୍ତାପୈଃ ସନ୍ତପ୍ତାନ୍ ମାନବାନିମାନ୍, ମୟ୍ୟନୁକ୍ରୋଶ ବୁଦ୍ଧ୍ୟା ବୈ ଶୁଭଦୃଷ୍ଟ୍ୟାମୃତେନ ଚ। ସନ୍ତର୍ପୟ ତୃଣାନ୍ ଶୁଷ୍କାନ୍ କୃଷ୍ଣମେଘ ନମୋସ୍ତୁତେ। କୃଷ୍ଣ ମେଘ ନମୋସ୍ତୁତେ। ଯେ ବଢ଼ିଆ ଶ୍ଲୋକଟି ଆଜି କେତେ ସୁନ୍ଦର ଦେଖନ୍ତୁ। ଏଥିରେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଆମେ ଭକ୍ତି ନିବେଦନ କରିବା। ହେ ଦେବଦେବ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଠାରେ କୌଣସି ପ୍ରକାର ମାଳିନ୍ୟ ନାହିଁ, ସଦା ନିଷ୍କଳଙ୍କ ଅମଲ କମଲ, ଆପଣ ସହଜ ଏବଂ ଆନନ୍ଦମୟ। ଏବଂ ହେ ପରମେଶ୍ୱର, ସଂସାର ସାଗର ନିମଗ୍ନ ଆମମାନଙ୍କୁ ପରିତ୍ରାଣ କରନ୍ତୁ। ହେ କୃଷ୍ଣ ମେଘ, କୃଷ୍ଣ ମେଘ ଘନ ମେଘ, ଜଳଭରା ମେଘ, କଳା ବାଦଲ, ଯାହାକୁ କୃଷ୍ଣ ମେଘ ବୋଲି କୁହାଯାଏ, ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ ବୋଲି ତାଙ୍କୁ କୁହାଯାଏ। ତେଣୁ ହେ କୃଷ୍ଣ ମେଘ, ନାନାବିଧ ଦୁଃଖରେ ବହୁ ସନ୍ତାପିତ ହେଇ ଶୁଷ୍କ ତୃଣପୁଞ୍ଜ ପରି ହେଇଯାଇଥିବା ମନୁଷ୍ୟମାନଙ୍କୁ ଆପଣ ମେଘ ସଦୃଶ ଅମୃତ ବର୍ଷଣ କରି ଶୁଭ ଦୃଷ୍ଟିପାତରେ ପରିତୃପ୍ତ କରନ୍ତି। ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଯଦି ଆମେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ପ୍ରଣାମ ଜଣେଇବା, ତାହେଲେ ଆପଣ ଦେଖିବେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିବୁଧବାର, ପୁଣି କ'ଣ ନା ଶ୍ରୀମନ୍ଦିରରେ ଗୋଟିଏ ବଢ଼ିଆ କଥା ଆସେ, ଯାହାକୁ ଜନଶ୍ରୁତି ଅନୁସାରେ ଭଗବାନ ବିଷ୍ଣୁ ବାମନ ଅବତାରରେ ବଳିକୁ ପାତାଳଗାମୀ କରିଥିଲେ। ତେଣୁ ପାତାଳଗାମୀ ବଳି ପାତାଳେଶ୍ୱର ନାମ ବହନ କରିକି ଅବସ୍ଥାନ କରିଛନ୍ତି ବୋଲି ମଧ୍ୟ ଗୋଟିଏ ଶ୍ରେଷ୍ଠ କଥା ଅଛି। କୋଉଠି ନା ଶ୍ରୀମନ୍ଦିର ଭିତରେ ଉତ୍ତର ଦ୍ୱାର ପାଖରେ। ଠିକ୍ ଆପଣ ଯେତେବେଳେ ସାତ ପାହାଚରୁ ଗଡ଼ି ଆସିବେ ବା ଗଲାବେଳକୁ ଉତ୍ତର ଦ୍ୱାର, ମାନେ ଏପଟୁ ଯଦି ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣ ଯିବେ ଏଇ 22 ପାହାଚରେ ଗଲେ, ଠିକ୍ ଯାଉ ଯାଉ ଭୋଗମଣ୍ଡପ ସାମ୍ନାରେ ଦକ୍ଷିଣ ପାର୍ଶ୍ୱକୁ ବୁଲିଲେ, ପୁଣି ସାତ ପାହାଚକୁ ଯିବେ, ଯେଉଁ ସାତ ପାହାଚରେ ମନ୍ଦିର ଭିତରକୁ ଯିବେ ସେଇ ତା ପୂର୍ବରୁ ଟିକେ ଠିଆ ହେଇଯିବେ, ଉତ୍ତର ଦ୍ୱାର ରାସ୍ତା ଠିକ୍ ସେଇଠି ବଳି ପାତାଳ ମନ୍ଦିର। ତାଙ୍କୁ ବଳି ପାତାଳ ମନ୍ଦିର କୁହନ୍ତି, ପାତାଳେଶ୍ୱର ମନ୍ଦିର କୁହନ୍ତି, କାରଣ ବଳିଙ୍କୁ ମହାପ୍ରଭୁ ଈଶ୍ୱରତ୍ୱ ପ୍ରାପ୍ତି କଲେ ତାଙ୍କ ଦାନ ଯୋଗୁଁ। ସେଇଥିପାଇଁ କଥା ରହିଗଲା, ଦାନରେ ବଳି, ପ୍ରତିଜ୍ଞାରେ ଭୀଷ୍ମ ଏବଂ ଶ୍ରେଷ୍ଠ ଭିକ୍ଷୁରେ ସୁଦାମା ଏବଂ ଭୋଜନରେ ଶବରୀ, ଏ ସମସ୍ତେ ଏକ ଏକ ମହାନ ସ୍ଥାନ ଅଧିକାର କରିଛନ୍ତି। ତେବେ ଆଜିର ଏ ଯେଉଁ ବୁଧବାର ଅତି ସୌନ୍ଦର୍ଯ୍ୟମୟ ବାର, ତେଣୁ ଇଏ ବୁଧବାର, ବୁଧଙ୍କ ଜନ୍ମ ହେଉଛି ମଗଧ। ଆହା, ସତେ ଯେମିତି ମାନେ ବୁଧ କ୍ଷୁଦ୍ର ନାଟା ରଥରେ ବାମନ ଭଳି ଦେଖାଯାଆନ୍ତି। ବାମନ ଗ୍ରହ ଦଶ ଅବତାର ନ୍ୟାୟରେ ବାମନ ଅବତାରକୁ ମହାପ୍ରଭୁଙ୍କୁ ମଧ୍ୟ ବାମନ ବୋଲି କୁହାଯାଏ। ଆପଣ ଦେଖିବେ ମହାପ୍ରଭୁ ଖର୍ବ, ନବଗ୍ରହ ତୁଳନାରେ ଏ ମହାପ୍ରଭୁଙ୍କୁ ବୁଧ ବୋଲି କୁହାଯାଏ। କ'ଣ ଏଇ ନୀଳମେଘ ସତରେ କୃଷ୍ଣ ମେଘ ଆଜି ବସିଛନ୍ତି ଆଉ କ'ଣ? ଆଉ କୃଷ୍ଣ ମେଘ ନୁହଁ, ଭରା ବାଦଲ ଯେତେବେଳେ ଥିବ କେହି ଲୋକ ଚାହିଁଥିବେ ଏଇ କେଡ଼େ ବଡ଼ ବାଦଲ ସେଠୁ ଆସୁଛି, କେତେବେଳେ କୋଉଠି ମାନେ ବର୍ଷିଯିବ କହିହେବନି। ତେଣୁ ଗୋତ୍ର ଆତ୍ରେୟ, ପତ୍ନୀ ଇଲା, ଦକ୍ଷିଣରେ ଅଧିଦେବତା ହେଉଛନ୍ତି ବିଷ୍ଣୁ, ବାମରେ ନାରାୟଣ ଏବଂ ବୃହସ୍ପତିଙ୍କ ପତ୍ନୀ ତାରାଙ୍କୁ ଚନ୍ଦ୍ର ହରଣ କରିବାରେ ବୁଧଙ୍କର ଜନ୍ମ। ତେଣୁ ଏଠି ଗୋଟେ ବଢ଼ିଆ କଥା ଆସେ, ବୋଧିଲା ରୂପ ଗୁଣେ ଯେଣୁ ନାମତା ବୁଧ ହେଉ ତେଣୁ। ବୁଧ ବାମନ ବୁଦ୍ଧିଆ ମାନେ ଦେବତା ସବୁଠାରୁ, ମାନେ ଯେ ଦେଖିବେ ବିରାଟ ବଡ଼ ଦାନୀକୁ ଅତି କ୍ଷୁଦ୍ର ହିସାବରେ ତାର ମାନ ଅଭିମାନ ସବୁ ଅପହରଣ କରି ନେଇଗଲେ। ପୁଣି କ'ଣ ନା ଈଶ୍ୱରତ୍ୱ ପ୍ରଦାନ କଲେ, ପୁଣି ତା ପାଖରେ ବାନ୍ଧି ହେଇକି ରହିଗଲେ। ତେଣୁ ସେଇଠି ଗୋଟିଏ କଥା କୁହାଗଲା, ଅନ୍ୟ ଯେତେ ଜାଗାରେ ଅଛି ଅନ୍ୟକୁ ତ ଭଗବାନ ବଧ କରିଛନ୍ତି ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ଏମାନଙ୍କୁ ସବୁ ମୁକ୍ତି ଦେଇଛନ୍ତି, ବଧ କରିଛନ୍ତି, କିନ୍ତୁ ୟା ପାଖରେ ବନ୍ଧା ପଡ଼ିଯାଇଛନ୍ତି। ବଳି ପାଖରେ ମହାପ୍ରଭୁ ବନ୍ଧା ପଡ଼ିଯାଇଛନ୍ତି ତା ଦାନ ଆଗରେ। ତେଣୁ ବଳିଙ୍କ ପାଖରେ ମହାପ୍ରଭୁ ନିଜେ ବାନ୍ଧି ହେଇଯାଇଛନ୍ତି। ଇଏ ତ ବଲି କାଲିଆ ବଲି କୋଲିଆ, ଏ ଦି କଥା ଆସିଛି। ବଳିଙ୍କ ଠାରୁ ନେଲେ ବଳିଙ୍କୁ ବି ନେଇଗଲେ, ଆଉ ଯିଏ ତାଙ୍କୁ ନେଇଗଲେ, ମହାପ୍ରଭୁ ଯାହାକୁ ନେଇଗଲେ, ଆଉ ସେଥିରେ କ'ଣ ଅସୁବିଧା ଅଛି? ତେଣୁ ନିଜେ ବାନ୍ଧି ହେଇଗଲେ ତାଙ୍କ ପାଖରେ। ତେଣୁ ବୁଦ୍ଧ କ'ଣ ନା ଇଏ ହେଉଛି ଗୋଟେ ପ୍ରାବୃଦ୍ଧି ଶବ୍ଦ, ଅର୍ଥ ସ୍ଥିର, ବାଗ୍ମୀ, ପଣ୍ଡିତ, ଜ୍ଞାନ ଶବ୍ଦର ପ୍ରତିବଦ୍ଧତା ଉପରେ ଆଧାରିତ ବୁଦ୍ଧିମାନ ମଧ୍ୟ। ତେଣୁ ବୁଦ୍ଧଙ୍କ ପରେ ଚନ୍ଦ୍ରବଂଶରେ ଆସିଛନ୍ତି ମଧ୍ୟ କିଏ କିଏ? ପୁରୁରବା, ନହୁଷ, ଯଯାତିଙ୍କ ଭଳି ପ୍ରଜାନୁରଞ୍ଜନ ଏବଂ ଯିଏକି ଦୁଷ୍ୟନ୍ତ, ଭରତ, ପୃଥୁ, ପତିପ, ଶାନ୍ତନୁ ଏବଂ ଭୀଷ୍ମଙ୍କ ଭଳି ମାନେ ବଳବାନ ଚକ୍ରବର୍ତ୍ତୀ ସମ୍ରାଟ ମାନେ ମଧ୍ୟ ଏ ଚନ୍ଦ୍ରବଂଶରେ ପ୍ରଥିତ ହେଇକି ସିଏ ଯିଏକି ମାନେ କୁହାଯାଏ ପ୍ରଥିତ ଯଶା ହେଇପାରିଛନ୍ତି। ଏଭଳି ଯଶ ସେମାନେ ମାନେ ଅର୍ଜନ କରିକି ଯାଇଛନ୍ତି, ଯାହାକୁ ସାରା ଭାରତ ମଥାନତ କରୁଛି। ତେଣୁ ଭଗବାନ କୃଷ୍ଣ ବଳରାମ ଚନ୍ଦ୍ରବଂଶର ଦାୟାଦ। ବୁଦ୍ଧ କ'ଣ ନା ଜଣେ ପ୍ରଚଣ୍ଡ ଧୀଶକ୍ତି ଏବଂ ପିତୃଯଶ କୈନ୍ଦ୍ରିକ ମହାଗ୍ରହ। ପୁଣି ବୁଦ୍ଧ ଚନ୍ଦ୍ରଙ୍କ ହେତୁ, ଚନ୍ଦ୍ରଙ୍କ ପୁତ୍ର ହେତୁ ଶୀତଳତା ଏବଂ ବୌଦ୍ଧିକତାର ପ୍ରତୀକ ବୁଧ। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଧୀଶକ୍ତି ଏବଂ ମେଧାଶକ୍ତି ମଧ୍ୟ ପରମାର୍ଥ ପ୍ରଖର ହୁଏ। ତେଣୁକରି ବୁଧବାରକୁ କ'ଣ କୁହାଯାଏ? ଯେତେବେଳେ ସଂକଳ୍ପ କରିବେ ଦେଖିବେ ଗୋସେଇଁ ବସିଥିବେ, ପୁରୋହିତ ବସିଥିବେ, ପୂଜାରୀ ବସିଥିବେ, ଯେତେବେଳେ ସଂକଳ୍ପ କରନ୍ତି ପଣ୍ଡିତ ବାସରେ, ବୁଧବାରଟିକୁ ପଣ୍ଡିତ ବାସ କହି ବୈଦିକ ସମ୍ମତ ବୌଦ୍ଧିକ ବିଜ୍ଞାନ ଆମକୁ ଏହା ସୂଚାନ୍ତି କ'ଣ ନା ବ ଅକ୍ଷରରୁ ମିଳେ ବିନୟ, ବିଶାଳତା, ବହୁବିଧତା, ଏସବୁ ଧୀ ପ୍ରସାରୀ ବିଶେଷଣ ଯେ ବୁଦ୍ଧିର ପରିପକ୍ୱତା ଜଣେ ବ୍ୟକ୍ତିର ନିର୍ଣ୍ଣାୟକ ମାପକାଠି ହେଇଥାଏ, ଯାହା ବାମନଙ୍କ ଠାରେ ପରିଲକ୍ଷିତ ହେଇଛି। ତେଣୁକରି ବୁଦ୍ଧ ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ଔପନିଷଦୀୟ ଚିନ୍ତାରେ ବୁଦ୍ଧି ବା ପାଶ୍ଚାତ୍ୟ ମାନେ ଯାହାକୁ ଆପଣ ଦେଖିବେ ମାନେ ଅଗ୍ରଚଳନ, ଯାହାକୁ ଯିଏ ପାଣ୍ଡିତ୍ୟକୁ ଅଗ୍ରଚଳନ କରିଥାନ୍ତି ଏବଂ ଆତ୍ମା ରୂପରେ ରଥର ସାରଥି ବୋଲି ମଧ୍ୟ କୁହାଯାଇଛି। କ'ଣ ନା ବୁଦ୍ଧି କି କରି ଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର ଗୋବିନ୍ଦ। ସିଧା ପ୍ରସାରଣ ମାଧ୍ୟମରେ 22 ପାହାଚ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦ କୃଷ୍ଣ ମେଘ। ତେଣୁ ଏଇଠି ଗୋଟିଏ କଥା କୁହାଯିବ, ଯୋଉ ଶିକ୍ଷା, ଦୀକ୍ଷା, ତିତିକ୍ଷା, ପରୀକ୍ଷା, ସମୀକ୍ଷା ଏବଂ ପରମାର୍ଥ ବ୍ୟାଖ୍ୟା ବୁଦ୍ଧିଯୁକ୍ତ ହେଇ ମନମୁଖୀ ନ ହେଇ ଗୁରୁମୁଖୀ ହେଇଥାଏ, ତାହା ଈଶ୍ୱର ଏକ ସତ୍ ମାଧ୍ୟମ ବୋଲି ସର୍ବସମ୍ମତ ଜଣେଇଥାଏ ବା ତାହା ହେଇଥାଏ ମଧ୍ୟ। ତେଣୁକରି ବୈଷ୍ଣବ ସାହିତ୍ୟରେ ହରି ପ୍ରାପ୍ତିକୁ ଜୀବର ବୁଦ୍ଧି ପକ୍ୱତା ବା ଚତୁରପଣିଆ ବୋଲି କୁହାଯାଇଛି। ଚତୁର କ'ଣ ଦେଖନ୍ତୁ, ଗୋଟେ କଥା ଆସେ କ'ଣ ଚାରି ବେଦ ପୁଣି ଚାରି ତନ୍ତ୍ର। ଏ ଚାରି ତନ୍ତ୍ର କ'ଣ? ଚାରି ବେଦ ଆପଣମାନେ ଜାଣିଛନ୍ତି। ଚାରି ବେଦ ଋକ୍, ସାମ, ଯଜୁର, ଅଥର୍ବ, ଚାରି ବେଦ ଆପଣ ଜାଣିଛନ୍ତି। ଚାରି ତନ୍ତ୍ର କ'ଣ ଆଉ ଥରେ ମନେ ପକେଇ ଦଉଛି, ସମସ୍ତେ ଜାଣିଛନ୍ତି। ଗୋଟିଏ ହେଲା ଲୋକତନ୍ତ୍ର, ଗୋଟିଏ ହେଲା ବୈଦିକ ତନ୍ତ୍ର, ଗୋଟିଏ ହେଲା ସାଧବ ତନ୍ତ୍ର, ଆଉ ଗୋଟିଏ ହେଲା ରାଜତନ୍ତ୍ର। ଏ ହେଲା ଚାରି ତନ୍ତ୍ର। ଆପଣ କହିବେ ଗଣତନ୍ତ୍ର, ଯାହା ଲୋକତନ୍ତ୍ରକୁ ବୁଝେଇଥାଏ। ତେଣୁ ଏଇ ବଂଶରେ, ଚନ୍ଦ୍ରବଂଶରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚତୁର୍ଥ ଦାତା ବୋଲି କୁହାଯାଏ, ଚତୁର ଚିନ୍ତାମଣି ବୋଲି କୁହାଯାଏ, ଚତୁରଙ୍କ ଚତୁର ବୋଲି କୁହାଯାଏ। ଚାରି ବୈଦିକ ନ୍ୟାୟର ପ୍ରବର୍ତ୍ତକ ସମ୍ରାଟ କହିକି ଚନ୍ଦ୍ରଙ୍କ ପରେ ବୁଦ୍ଧଙ୍କର ମର୍ଯ୍ୟାଦା ବୃଦ୍ଧି ହେଇଛି। ତେଣୁକରି ବୁଧବାରଟିକୁ ପଣ୍ଡିତ ବାସ କୁହାଯାଏ। ଇଏ ଗୋଟେ ବଢ଼ିଆ ଏମାନେ ସବୁ ଆସିଛନ୍ତି ତୀର୍ଥଯାତ୍ରୀ। ଭଲ ବାଗରେ ଏଇସବୁ ଗୋଟେ ଗୋଟେ ବୁଜୁଳି ମଧ୍ୟ ଧରିଛନ୍ତି, ବାହାରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏପଟେ ଦେଖୁନାହାନ୍ତି କି, ଆସିଛି ମୁଁ ତୀର୍ଥଯାତ୍ରୀ, ହଁ, ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ବୁହା। ହଁ, ଇଏ ଗୋଟେ ବଢ଼ିଆ କଥା ଥାଏ, କାଖରେ ଜାକି ବଟୁଆ, ଆସିଛି ମୁଁ ତୀର୍ଥଯାତ୍ରୀ କି ଦର୍ଶନ କରିକି କାଖରେ ଜାକି ବଟୁଆ। ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳେ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଟିକେ ଅଳ୍ପ ଭିଡ଼ ଦେଖାଯାଉଛି, ଅବଶ୍ୟ ଯଦିଓ ଏତେ ଭିଡ଼ ନାହିଁ। ତେବେ ଆଉ ଗୋଟିଏ କଥାରେ, ଏଇ ଯୋଉ ବୁଧବାର ଭଗବାନ ଶ୍ରୀ ଆଜି ବଳିବାମନ ବେଶ, ପୁଣି ଗୋଟିଏ କଥା ଆସେ ରାମ କଥାରେ, ଯିଏ ଶୀଳ ପ୍ରଧାନ ବା ଶୀଳତା ବୋଲି କୁହାଯାଏ। କ'ଣ ନା ଗୋଟିଏ ଶ୍ରେଷ୍ଠ କଥା ସନ୍ଥ କବୀରଙ୍କ ଭାଷାରେ ଆପଣ ପାଇବେ, ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ, ତପିଆ ଜପିଆ ଅନେକ, ଶିଲବନ୍ତ କୋଇ ଏକ। ସେ ଶିଲବନ୍ତଟି କିଏ? ସେ ଆଜି ବୁଧବାରରେ ଲୋକ ବୁଧେଇଓଷା କାହିଁକି କରନ୍ତି? ଏଇଥିପାଇଁ ବୁଧେଇଓଷା ପାଳନ କରନ୍ତି ବୁଧବାରରେ, କିଛି ବୁଦ୍ଧି ବିଦ୍ୟାର ପ୍ରକାଶ ଏବଂ ଅବିଦ୍ୟାର ଧ୍ୱଂସ। ତେଣୁ ଏଇଠି ଗୋଟିଏ ସନ୍ଥ ତୁଳସୀଙ୍କ ସୁନ୍ଦର କଥାରେ ଆସେ ବାଳକାଣ୍ଡରେ, ସେ ନିଜେ କୁହନ୍ତି, ବିବୁଧ ବିପ୍ରବୁଧ ଗ୍ରହ ଚରଣ ବନ୍ଦୀ କହଉଁ କର ଜୋରି, ହୋଇ ପ୍ରସନ୍ନ ପୁରବହୁଁ ସକଳ ମଞ୍ଜୁ ମନୋରଥ ମୋରି। ସନ୍ଥ ତୁଳସୀ ସମସ୍ତଙ୍କୁ କହିଥିଲେ, କ'ଣ କହିଲେ? ଦେବତା, ବ୍ରାହ୍ମଣ, ପଣ୍ଡିତ ଏବଂ ଗ୍ରହ, ଇଏ ସମସ୍ତଙ୍କ ଚରଣ ବନ୍ଦନା କରି କରଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। ଏଇଠି ଗୋଟିଏ କଥା ପୁଣି ଆସିଲା, କ'ଣ ଆପଣ ଦେଖିବେ ବାଳକାଣ୍ଡ 2:29ରେ ବର୍ଣ୍ଣନା, କେତେ ସୁନ୍ଦର ବର୍ଣ୍ଣନା ସନ୍ଥ ତୁଳସୀଙ୍କ ଭାଷାରେ। ପ୍ରଭୁ ତରୁ ପର କପି ଡାର ପର ତେ କେ ଆପୁ ସମାନ, ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। ବୁଦ୍ଧଙ୍କ ଠାରୁ ମିଳେ ଶୀଳତା। ଅର୍ଥାତ୍ ପ୍ରଭୁ ଶ୍ରୀରାମ ଗଛ ତଳେ ତ ବାନର ଗଛ ଡାଳରେ। ଅର୍ଥ କ'ଣ ନା ମର୍ଯ୍ୟାଦା ପୁରୁଷୋତ୍ତମ ସଚ୍ଚିଦାନନ୍ଦ ମହାପ୍ରଭୁ ପରମାତ୍ମା ଶ୍ରୀରାମ କେଉଁଠି ଏବଂ ଏ ଡାଳରୁ ସେ ଡାଳ ଡେଉଁଥିବା ବାନର ମାନେ କେଉଁଠି ଆପଣ ଚିନ୍ତା କରନ୍ତୁ। ତଥାପି ସେଭଳି ବାନରମାନଙ୍କୁ ବି ସେଇ ପ୍ରଭୁ ଆପଣା ସମାନ କରିଦେଇଥିଲେ। ତେଣୁ ତୁଳସୀ ଦାସ କହୁଛନ୍ତି ଶ୍ରୀରାମଙ୍କ ପରି ସଦ୍ଗୁଣ ବିଧାନ ଏ ଯୋଉ ପ୍ରଭୁ ଅନ୍ୟ କେଉଁଠି ନାହାନ୍ତି। ଏଇଠି ଗୋଟେ କଥା ଆପଣମାନେ ଦେଖିବେ, ଆଜି ଯୋଉ ବୁଧବାର, ପୁଣି ବାମନଙ୍କୁ ବୁଧ ସହିତ ତୁଳନା ମଧ୍ୟ କରାଯାଏ। ତେଣୁ ଏଠି କଥା ଆସିବ ବୁଧ, ବିବୁଧ, ପ୍ରବୃଦ୍ଧ, ଏସବୁ ବୁଧ ଶବ୍ଦର ପରିଚାୟକ। ଯିଏ ଯେତିକି ବୁଦ୍ଧ ସିଏ ସେତିକି ଶୁଦ୍ଧ, ପରେ ସେ ସେତିକି ବିଶୁଦ୍ଧ ଏବଂ ସେତିକି ବିବୁଧ ମଧ୍ୟ ହେଇଥାଏ। କାରଣ କ'ଣ ନା ଏଠି ବିବୁଧ ଶବ୍ଦ ଦେବଯୌଗିକ ଶବ୍ଦ। ଆପଣ କହିବେ ଏଠି ବିବୁଧ କ'ଣ କହିଲେ ନା, ବିବୁଧ ଶବ୍ଦଟି ଆପଣ ଦେଖିବେ, ବିବୁଧେ ମୂର୍ଚ୍ଛିତ ଚେତାରେ, ଦେବ ଯୌଗିକ ଶବ୍ଦ ଇଏ। ଆପଣ ମନେ ରଖି ଦେଖିଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା, ବୈଦେଶ ବିଳାସ ଧନୁଭଗ୍ନ ପ୍ରସଙ୍ଗ। ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ଅମୃତ ପ୍ରାଣ ରଖିଲା ବିଚାରେ, ଯୋଉଟାକି ବିଗୁଡ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ବ୍ରହ୍ମାଣ୍ଡ ମାନେ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ୱ, ଚାରି ମେଘ ଗର୍ଜିଲା ଶବଦ ଗଞ୍ଜିଲା। ବ ଅନୁପ୍ରାସର ବୈଦେଶ ବିଳାସ ସୁନ୍ଦର ଭାବରେ ଏଯାବତ ମଧ୍ୟ ଅର୍ଥ କରିବା ପାଇଁ ଅନେକ ମାନେ ଯାହାକି ଆମର ଗବେଷକ ମଧ୍ୟ ଲାଗି ରହିଥାନ୍ତି। କେବଳ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି, ତା ପାଇଁ ସ୍ୱତନ୍ତ୍ର ପାହାଡ଼ିଆ କେଦାରର ଗୋଟିଏ ପଦ ଗୋଟିଏ ପୁସ୍ତକ ବା ଗୋଟିଏ ବହି ହେଲାଣି। ତେଣୁ କବି ସମ୍ରାଟ, ସେଇଥିପାଇଁ ସେ କବି ସମ୍ରାଟ, କବି ସମ୍ରାଟ ଅଣ ଓଡ଼ିଆ ଜାଗାରେ ମଧ୍ୟ ତାଙ୍କ କଥାକୁ ଅଲଗା ମାନେ ଭାଷାରେ ମଧ୍ୟ ଛାପିକି ଆମ ଓଡ଼ିଆ ଭାଷାକୁ ମଧ୍ୟ ସେମାନେ ତାକୁ ଅର୍ଥ କରୁଛନ୍ତି। ତେଣୁ ଏଇଠି ଆଉ ଗୋଟିଏ କଥା ଦେଖିବେ, ଯୋଉ ଯୌଗିକ ପରିଭାଷାରେ ଶବ୍ଦରେ ବିବୁଧ ଯଦି ଆପଣ ଦେଖିବେ, ଇଏ ତ ଓଡ଼ିଆ ଭାଷାରେ କହିଲେ, ଆମେ ଯଦି ଦେବନାଗରୀ ଲିପିରେ ଦେଖିବା, ଅମର ନିର୍ଝର ଦେବ ତ୍ରିଦଶା ବିବୁଧା ସୁରା, ଇଏ ଗୋଟିଏ କଥା ଆସିଲା। ବିବୁଧା ମାନେ ଦେବ ଯୌଗିକ ଭାଷା। ଶ୍ରୀରାମଚରିତ ମାନସରେ ପୁଣି ସନ୍ତ ତୁଳସୀଙ୍କ ପାଖକୁ ଗଲେ, ବୁଦ୍ଧ ବିଶ୍ରାମ ସକଲ ଜନ ରଞ୍ଜନୀ, ରାମ କଥା କଲି କଲୁଷ ବିଭଞ୍ଜନୀ। ଅର୍ଥାତ୍ ଜୀବର ବୌଦ୍ଧିକ ବିଶ୍ରାମ କେବଳ ରାମକୃଷ୍ଣ ଜଗନ୍ନାଥଙ୍କ କଥାରେ ମିଳେ, ଏତଦ ବ୍ୟତୀତ ଅନ୍ୟ କାହାରି ପାଖରେ ମିଳେ ନାହିଁ। ତେଣୁ ବୁଦ୍ଧି ଭ୍ରଷ୍ଟ ବିଜାୟତେ, ଗୋଟେ ସୁନ୍ଦର କଥା ଆସିଛି, ଆପଣମାନେ ଦେଖିବେ, ବୁଦ୍ଧି ଭ୍ରଷ୍ଟ ଭିଜାୟତେ। ଜୀବନରେ ପ୍ରଭୁ କେନ୍ଦ୍ରିକ ଆତ୍ମଜ୍ଞାନ ବୁଦ୍ଧିରେ ଜୀବର ସମୃଦ୍ଧି ହେଇଥାଏ। ତେଣୁ ସିଦ୍ଧି ପ୍ରସିଦ୍ଧି ପରମାର୍ଥ ବୃଦ୍ଧି ହେତୁ ବୁଧବାରରେ ଯଦି ବୁଧେଇଓଷା ପୂଜା କରନ୍ତି, ଏଥିରେ କ'ଣ ହୁଏ ନା ବାସନା, ଅବିଦ୍ୟା, ଅସ୍ଥିରତା, ଅସ୍ମିତା, ଅଳିକତା, ସର୍ବୋପରି ଇନ୍ଦ୍ରିୟ ରୂପୀ ଚଳଚଞ୍ଚଳ ଅଶ୍ୱମାନଙ୍କୁ ଏକମାତ୍ର ବୁଦ୍ଧି ରୂପକ ସାରଥି ହିଁ ନିୟନ୍ତ୍ରିତ କରିଥାଏ। ତେଣୁ ଷଷ୍ଠ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଚରମ ବାଣୀ ଶୁଣାଉଛନ୍ତି ଯେ ଯଦି ଜୀବ କିଛି ଅଂଶ ସମୟ ବୌଦ୍ଧିକତା ବୃଦ୍ଧିକୁ ପୁଞ୍ଜି କରି ଯୋଗ ଭକ୍ତି ଇତ୍ୟାଦି ମାର୍ଗରୁ ସ୍ଖଳନ ହୁଏ, ତଥାପି ବୁଦ୍ଧିର ବୁଦ୍ଧିତ୍ୱ ହେତୁ ମୁଁ ତାକୁ ଉତ୍ତମ କୂଳରେ ବା ଉଚ୍ଚ କୂଳରେ, ଏପରିକି ସାଧୁସନ୍ଥ ରୂପେ ମଧ୍ୟ ଯଥୋଚିତ ସ୍ଥାନକୁ ପଠେଇଥାଏ। କେତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଧୀରେ ଧୀରେ ଏପଟେ ମଧ୍ୟ ବେଶ ଚାଲିଛି। ମହାପ୍ରଭୁଙ୍କ ବେଶ ଶୃଙ୍ଗାରରେ ମହାପ୍ରଭୁ ନାକରେ ଲଗେଇ ସାରିଲେଣି ନାକୁ ଆସି। ହେ ମହାପ୍ରଭୁ, ତମ ଚରଣକୁ କୋଟି ମୁଣ୍ଡିଆ, ଚରଣ ତ ଦେଖାଯାଉନି, କେବଳ ଚରଣ ଦେଖେଇ ଦେଇଥିଲ ବଳିଙ୍କ ପାଖରେ। ବଳିଙ୍କ ପାଖରେ ଚରଣ କେମିତି ବାହାର କରିଦେଲ ସେ କଥା ତମେ ଜାଣ। କେମିତି ସତରେ ମହାପ୍ରଭୁ ଇଏ ନାଭି ପଦ୍ମରୁ ଏତେ ବଡ଼ ପାଦଟା ବାହାର କଲ ଯେ ସିଏ ଯାଇକି ସ୍ୱର୍ଗମର୍ତ୍ତ୍ୟ ବାଣ୍ଟିଦେଲା, ଯାଇ ତାଙ୍କ ମଥାରେ ରହିଲା, ଏତେ ସବୁ ପାଦ ଲମ୍ବା କଲନି, କଷ୍ଟ ହେଲାନି? ହଉ, କ'ଣ କଷ୍ଟ ହବ? ଏ ମହାପ୍ରଭୁଙ୍କ କଥା ଆଉ ତାଙ୍କୁ ଆଉ କ'ଣ କିଏ କହିବ? କାହିଁକିନା ସେ ଲହୁଣୀ ଠାରୁ କୋମଳ ଆଉ ବଜ୍ର ଠାରୁ କଠିନ, ବୋଧେ ବଜ୍ର ହେଇଯାଇଥିଲେ ଶରୀର। ହଉ, ତେଣୁ ବୁଦ୍ଧଙ୍କର ବାରଟି ବହୁ ଲୌକିକତା ଏବଂ ପାରଲୌକିକତା ପାଇଁ ମଧ୍ୟ ପ୍ରସିଦ୍ଧ। ବୁଧବାର ଆପଣ ଲୌକିକତାକୁ ଦେଖିବେ, ପାରଲୌକିକତାକୁ ଦେଖିବେ। ଲୌକିକତା ମାନେ ଆମ ଲୋକାଚାର ନ୍ୟାୟରେ କ'ଣ? ପ୍ରଥମେ ଦେଖନ୍ତୁ, ବୁଧବାରର ସକାଳ ଯାତ୍ରା ପାଇଁ ପ୍ରସିଦ୍ଧି। ସେଥିପାଇଁ ଆମ ଓଡ଼ିଆ ଘରେ ଆପଣ ଶୁଣିଥିବେ, ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ଏ ଗୋଟେ ବଢିଆ ଲୋକ କଥା ଅଛି, ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ତାପରେ ହିନ୍ଦୁ ଧର୍ମୀୟ ଚେତନାରେ ଯଦି କୌଣସି ବଳିଷ୍ଠ ତିଥି ଏ ବାରରେ ନଥାଏ, ତାହେଲେ ଏ ଦିନଟିକୁ ତାମସିକ ବା ଆମିଷ ଭୋଜନ ପାଇଁ ମଧ୍ୟ ପ୍ରଶସ୍ତି ଦିବସ। ଘରେ ଘରେ ଦେଖିବେ, ଆଜି କ'ଣ ପୂଜା ଫୂଜା ନାହିଁ, ଆଜି କିଛି ନାହିଁ, ବୁଧବାର, ଆଜି ଗୋଟେ ଇଏ କର। ଇଏ ଗୋଟେ ମାନେ ଲୌକିକ କଥାକୁ ମଧ୍ୟ ଆସିଛି। ତାପରେ ଆଉ ଗୋଟିଏ ଭଲ କଥା କ'ଣ, ବୁଧବାର ଦିନ ଯଦି କନ୍ୟାମାନେ ପ୍ରଥମ ରଜ ଦର୍ଶନ କରନ୍ତି ବା ରଜବତୀ ହୁଅନ୍ତି, ତାହେଲେ ସେ ସୌଭାଗ୍ୟବତୀ ହେଇଥାନ୍ତି, ବୁଧବାରର ଲକ୍ଷଣ। ତାପରେ ଇଏ ଗ୍ରହ ଯିଏକି ଖର୍ବ ବା ବାମନଙ୍କ ପ୍ରତୀକ, ଇଏ ବାମନଙ୍କ ପ୍ରତୀକ। ସେଇ ବାମନ ରୂପୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଦିବ୍ୟ ଅଙ୍ଗ ଅଧରର ଅମୃତ ହସକୁ ବୁଦ୍ଧଙ୍କ ସ୍ୱରୂପ ରୂପରେ ବର୍ଣ୍ଣନା କରାଯାଇଛି। ଯେଉଁ ହସ କ'ଣ କରେ ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ହସୁଛନ୍ତି। ଇଏ ହସ କ'ଣ କରେ ନା ପରମାର୍ଥ ସ୍ତ୍ରୀ ବୁଦ୍ଧି ପାଇଁ ପ୍ରୟତ୍ନ କରେଇଥାଏ। ଆପଣ ଦେଖିବେ ଇଏ ହସକୁ ଦେଖିଲେ, ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର, ପରିହାସ କଲେ ତାଙ୍କୁ ନ ମଣିବୁ ପ୍ରତି ପରିହାସ ପାତ୍ର।
ସ୍ୱଭାବ କବି ଗଙ୍ଗାଧର ମେହେର। ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର। ଆଜିକାଲି ଘରେ ଘରେ ସେ କଥା ବ୍ୟତୀତ ଆମେ ଯଦି ଈଶ୍ୱରଙ୍କ ଦର୍ଶନରେ ଜଗତ ସ୍ୱାମୀଙ୍କ ମନରେ ଦୁଃଖ ଅଛି, ସିଧା ଜଗତ ସ୍ୱାମୀଙ୍କ ଦର୍ଶନ କରିବା, ଦେଖିବେ ସବୁ କୁଆଡ଼େ ଦୂରେଇ ଯିବ। ଆଉ ମହାପ୍ରଭୁଙ୍କ କଥାରେ ମହାପ୍ରଭୁ ଗୋପୀମାନଙ୍କ ସହିତ ଏମିତି ଲୀଳା ଖେଳା କଲେ, ତାକୁ ଆମେ ହାସ ପରିହାସରେ ଏକଥା ଭାବିବାନି। ଆମେ ଭାବିବାନି ଯେ ମହାପ୍ରଭୁ ତ ଏମିତି ଲୀଳା କରୁଛନ୍ତି, ଆମେ କାହିଁକି ନ କରିବା। ଭୁଲ, ତାର ଦର୍ଶନ ବହୁ ଉର୍ଦ୍ଧ୍ୱରେ। ତେଣୁକରି ଯେତେବେଳେ ମାନେ କ'ଣ ହୁଏ ନା, ଆମେ ଯଦି ମହାପ୍ରଭୁଙ୍କୁ ଆମ ଦୁଃଖକୁ ବାଣ୍ଟିଥିବା, ମାନେ ତାଙ୍କ ସହିତ ଦୁଃଖର ଆଦାନ ପ୍ରଦାନ କରିଥିବା ଯେ ମହାପ୍ରଭୁଙ୍କ ଦୁଃଖ କ'ଣ, ମୋ ଦୁଃଖ କ'ଣ, ମୋ ଦୁଃଖ କେତେ, ମହାପ୍ରଭୁଙ୍କ ଦୁଃଖ, ଆମେ ଯଦି ବୁଝିବା, ଭାବି ନବା, ତାହେଲେ କ'ଣ ହବ ନା ଜୀବନର ସେ ଅନ୍ତ ପର୍ଯ୍ୟନ୍ତ ମଧ୍ୟ ରହିଥିବ ତାଙ୍କ ସହିତ ସେ ଭାବ, ସେ ଭାବ କେବେ ହେଲେ ଦୂରେଇବ ନାହିଁ। ତେଣୁ ଏଇ ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଉନ୍ନତ ଅଧର ଯାହା ଲାଲ ଏବଂ ତାହା ସୁନ୍ଦର ଏବଂ ଅନ୍ୟ ସମସ୍ତ ଚାରିକାନି ଜୀବମାନଙ୍କୁ ହସ ଦେବା ପାଇଁ ଯଥେଷ୍ଟ। ଏଇଥିପାଇଁ ତ ମହାପ୍ରଭୁ ଏ ଅଧରକୁ ଲାଲ କରିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ମୁହଁରୁ ହସ କୁଆଡ଼େ ଦୂରେଇ ଗଲାଣି। ଲୋକ ଯାଇ ଲାଫିଂ କ୍ଲବକୁ ଗଲେଣି। ଲାଫିଂ କ୍ଲବକୁ କ'ଣ ଯିବ? ସେତେବେଳେ ଲୋକଙ୍କ ମନରେ ମାନେ ଦୁଃଖ ନଥିଲା, ସଦାବେଳେ ସୁଖରେ ଥିଲେ ବୋଲି ବହୁ ସବୁ ଯେତେ ଯାତ୍ରା ଡ୍ରାମା ସିରିଏଲ ଯେତେ ସବୁ ହଉଥିଲା ଗୁଡ଼ିଏ ଦୁଃଖପୂର୍ଣ୍ଣ ଥିଲା। ମାତ୍ର ମଝିରେ କିଛି ସମୟ ପାଇଁ ଲୋକ ହସେଇବେ ବୋଲି ସେଥିରେ ଡୁଏଟ୍ ବୋଲି ଯୋଡ଼େ ଗୋଟେ ଯୋଡ଼େ ସିନ୍ କ'ଣ ଦିଆ ହଉଥିଲା। ଏ ସେ ହାଉଡ଼ା ଫାଉଡ଼ା ଏଡ଼ୁ ସେଡ଼ୁ କେତେ ଗୁଡ଼େ କ'ଣ ସେ ପିଲାବେଳେ କ'ଣ ମନେ ଅଛି ଏଗୁଡ଼ାକ ସବୁ, ପୁରୀ ପଣ୍ଡା ଏମିତି ସବୁ ଡୁଏଟ୍ ଦିଆ ହଉଥିଲା। ଅଇଲୁ ଆମେ ପୁରୀ ପଣ୍ଡା, ବାହାରେ ଭାରି ଥଣ୍ଡା, ବାକି କି ଜାଣ୍ଡ ହଉଛି ବିଭିନ୍ନ। କିନ୍ତୁ ଏବେ କ'ଣ ହେଇଛି ନା ସମ୍ପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ାକ ମାନେ ବନିଯାଇଛି କମେଡି। କାହିଁକି ନା ଲୋକମାନେ ଦୁଃଖରେ ସଦାବେଳେ, ସେତେବେଳେ ସୁଖରେ ଥିଲେ ବୋଲି ମଝିରେ ମଝିରେ ମାନେ ଦୁଃଖ ସିନ୍ ଗୁଡ଼ିକ ମାନେ କଷ୍ଟ କଲେ କ'ଣ ହୁଏ ଏସବୁ। ତେଣୁକରି ମହାପ୍ରଭୁଙ୍କୁ ଚାହିଁଦେଲେ ମହାପ୍ରଭୁ ଇଏ ଚାରିଖାନି ହସ ମାନେ ଜୀବମାନଙ୍କୁ ହସ ଦେବା ପାଇଁ ଅଧରକୁ ଲାଲ କରିଛନ୍ତି। ଆୟୁର୍ବେଦରେ ସହାସ୍ୟ ବଦନକୁ ପରମାର୍ଥିକ ମାନେ ଯାହାକି ପରମାର୍ଥ ରୋଗର ଔଷଧ ରୂପରେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ଯାହା ମୁହଁରେ ହସ ନାହିଁ, ଗୋଟେ ଗୋଟେ ଲୋକ ଅଛନ୍ତି 5 ଲକ୍ଷ ଟଙ୍କା ଦେଇଦେବ ତାଙ୍କ ମୁହଁରେ ହସ ଆସିବନି, ତାଙ୍କ ଉଚ୍ଚରେ ଉଚ୍ଚେ ଟଙ୍କା ଉଡ଼େଇ ଦେଲେ ବି ତାଙ୍କ ମୁହଁରେ ହସ ଆସିବନି। ରୋଗୀ ଗୁଡ଼ାକ, ଏଗୁଡ଼ାକ ରୋଗୀ କୁହାଯାଏ, କାରଣ ପରମାର୍ଥ ରୋଗର ଔଷଧ ଗୋଟିଏ ହେଉଛି ହସ। ତେଣୁ ମହାପ୍ରଭୁ କେତେ ସୁନ୍ଦର ଭାବରେ ହସୁଛନ୍ତି। ତେଣୁ ସନ୍ଥ ବଲ୍ଲଭାଚାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଅଧରକୁ ମଧୁରର ଭଣ୍ଡାର ବୋଲି ସେ କହିଛନ୍ତି। ଏଇ ହେତୁ ଶ୍ରୀମାନ ବୁଧ ଗ୍ରହ ଏବଂ ପ୍ରଭୁଙ୍କ ଅନୁଗ୍ରହ ଅନୁଗୃହୀତ ହେଲେ ଜୀବର ଜୀବନରୁ ହସ କେବେ ବି ଅନ୍ତର ହୁଏ ନାହିଁ, ସେ ସଦାବେଳେ ହସୁଥାଏ, ଖୁସି ଥାଏ। ଆଉ ଜଣେ ଲୋକ ହସିବ କେମିତି? ଖୁସି ହେଲେ ସେ ହସିବ, ହସିଲେ ତାର ଖୁସି ଆସିବ। ତେଣୁ କୌଣସି ଉତ୍ତମ ତିଥି ଯଦି ବୁଧବାର ସହିତ ସଂଯୋଗ ହୁଏ, ତାହା ଅଧିକ କଲ୍ୟାଣ ସଂଯୁକ୍ତ ହୋଇଥାଏ। ଯେମିତିକି ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ଅକ୍ଷୟ ତୃତୀୟା, ଗଣେଶ ଚତୁର୍ଥୀ, ଦଶହରା, ଦୀପାବଳି, ଇଏ ସବୁଦିନ ଯଦି ବୁଧବାରରେ ପଡ଼େ ତାହା ଅଧିକ ପ୍ରଶସ୍ତ ହୁଏ। ତେଣୁ ଅନ୍ୟ ଗ୍ରହଙ୍କ ଭଳି ବୁଧଙ୍କର କୁପ୍ରଭାବ ଜୀବନ ପ୍ରତି ମଧ୍ୟ ସେତେ ଚରମ ନିଷ୍ଠୁର ନୁହେଁ। ଶନିଙ୍କର କୁପ୍ରଭାବ ଯଦି ପଡ଼ିବ ଅବସ୍ଥା ଖରାପ ହେଇଯିବ, କିନ୍ତୁ ବୁଧଙ୍କର କୁପ୍ରଭାବ ଏତେ ଚରମ ନିଷ୍ଠୁର ନୁହେଁ। ତେଣୁ ଏଇ ବୁଧବାରରେ ଯେଉଁମାନେ ଜନ୍ମ ନେଇଥାନ୍ତି ସେମାନେ ସୁଭାଷ, ସୁଦୀର୍ଘ, ସୁଠାମ, ସୁଚିନ୍ତନ ଯୁକ୍ତ ଏବଂ କର୍ମଠ ମଧ୍ୟ ହୋଇଥାନ୍ତି। ଏଇ ବାରରେ ଆଜିର ଦିନ ବୁଧବାର, ଆଜି ଶେଷ ପାଳି, ବୁଧେଇଓଷା ଶେଷ ପାଳି, ପୁଣି ଯାଇ ଭାଦ୍ରବ ମାସ ଆହୁରି ବର୍ଷେ। ବୁଧେଇଓଷା ପାଳନ ଘରେ ଘରେ କେମିତି ପାଳନ କରିବା, କ'ଣ କରିବା, ଆମେ ଆଗରୁ ଆଲୋଚନା କରିଦେଇଛେ। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆଜି ଦେଖିବେ ତାହେଲେ ବୁଧେଇଓଷା ଯାହା ଓଡ଼ିଶାର ପ୍ରଥମ ଶକ୍ତିପୀଠ ବିମଳାଙ୍କୁ ନେଇକି ଇଏ ଆଧାରିତ। କାହିଁକି ନା ମା ବିମଳାଙ୍କ ନିକଟରେ ବୁଧ ଶବ୍ଦରୁ ବୁଧେଇ ଏବଂ ସୁଧ ଶବ୍ଦରୁ ସୁଧେଇ ନାମ୍ନୀ ଦୁଇ ଜଣ ତନ୍ତ୍ର ଦେବୀ ଏଇ ବାରର ଇଷ୍ଟ ହେଇକି ଉତ୍ତମ ଶକ୍ତି ସଞ୍ଚାର ପୂର୍ବକ ବୁଦ୍ଧିର ଉନ୍ନତ ମାନକୁ ବଜାୟ ରଖନ୍ତି। ସେଥିପାଇଁ ଆମେ କ'ଣ କରେ ନା ବୁଧେଇ ଓ ସୁଧେଇ, ବୁଧେଇ ସୁଧେଇ ପୂଜା ଆମେ ଘରେ କରିଥାଏ। ଦୁଇଟି, ଗୋଟେ ଶିଳ ଆଉ ଶିଳୁପୁଆ ପାଖରେ ରଖିଥାଏ। ପ୍ରତ୍ୟେକ ଦିନ ଶ୍ରୀ ବଡ଼ ଠାକୁରଙ୍କ ଆଭୂଷଣ ସମଗ୍ର ସମସ୍ତ ଆଭୂଷଣ ଗୁଡ଼ିକୁ ମା ବିମଳାଙ୍କୁ ଅର୍ପଣ କରାଯାଏ। ଯେଉଁ ବୁଦ୍ଧି ବିମଳାଙ୍କ ପରି ଶ୍ରଦ୍ଧା ଏବଂ ବଳଭଦ୍ରଙ୍କ ପରି ବିଶ୍ୱାସର ଭକ୍ତିଭୂମିରେ ପ୍ରତିଷ୍ଠିତ, ତାହା ସଦାବେଳ ପାଇଁ ହରି ଅଭିମୁଖୀ ହେଇଥାଏ। ଶ୍ରୀ ଜଗନ୍ନାଥଙ୍କ ଭଳି ମା ବିମଳା ମଧ୍ୟ ନବକୋଟି କାତ୍ୟାୟନୀଙ୍କର ପ୍ରାଣଦାତା ଏବଂ ଇଷ୍ଟ ମଧ୍ୟ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଅଳକା ପନ୍ତି ଏପଟେ ନାକୁଆସି ସହିତ ନାକଚଣା ଲଗେଇ ସାରିଲେଣି। 22 ପାହାଚରେ ଭକ୍ତମାନଙ୍କର ଯେଉଁମାନେ ଦର୍ଶନ ମଧ୍ୟ ଆପଣମାନେ ଭକ୍ତଙ୍କୁ ଦେଖୁଛନ୍ତି। କିଛି ଭକ୍ତ ଓହ୍ଲେଇକି ଆସୁଛନ୍ତି 22 ପାହାଚରେ, କିନ୍ତୁ ଏପଟେ ମହାପ୍ରଭୁ ଚାହିଁଛନ୍ତି ଚକା ଆଖି ନୀଳ କୃଷ୍ଣ ମେଘ। ତେଣୁ ଏ କୃଷ୍ଣ ମେଘର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତେଣୁକରି ଏଠି ଅତି ସୁନ୍ଦର ଦୃଶ୍ୟ। ତେଣୁ ଏଇଠି ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ବେଦ ଯାହା ବିଦ୍ ଧାତୁରୁ ଉତ୍ପନ୍ନ, ବିଦ୍ ଧାତୁରୁ ଉତ୍ପନ୍ନ ବେଦ ଏବଂ ନିରୁକ୍ତ୍ୟ ଭାଷାରେ ଏ ଶବ୍ଦ ବୌଦ୍ଧିକତାର ବ୍ୟାପକତା ଏବଂ ସର୍ବଶାସ୍ତ୍ର ବିଜ୍ଞତା, ପରମାର୍ଥ ଅଭିଜ୍ଞତା ଦୃଷ୍ଟିରୁ ଇଏ ହେଉଛି ସାଧୁ ସମର୍ପିତ ଶବ୍ଦ ଯେ ବେଦ। ଦୁଇ କଥାରେ ଆପଣମାନେ ଦେଖିବେ ବିଦୁର ଏବଂ ବିଭୀଷଣଙ୍କ ଅବମାନନା। ବିଦୁରଙ୍କ ଅବମାନନା କଂସ କରିଥିଲେ, ବିଭୀଷଣଙ୍କ ଅବମାନନା ରାବଣ କରିଥିଲେ। ସେ କାହାର ଅବମାନନା? ସେ ବିଭୀଷଣ କିଏ ଆଉ ଏ ବିଦୁର କିଏ? ସେ ବିଦୁର ଯେ ବୁଦ୍ଧ ବା ବୌଦ୍ଧିକତାର ଅବମାନନା ଯୋଗୁଁ ଇଏ ଦୁଇ ଖଳନାୟକଙ୍କର ଅନ୍ତ ଘଟିଲା। ତେଣୁ ବୁଦ୍ଧି ସହ ମିତ୍ରତା ଯାହା ମୈତ୍ରେୟ ଏବଂ ବିଦୁର ସମ୍ବାଦ, ଯେଉଁ କଥା ଭାଗବତଙ୍କ ତୃତୀୟ ସ୍କନ୍ଦ ସାଂଖ୍ୟ ଦର୍ଶନ ବା କପିଳଙ୍କ ଅବତାର ହେତୁ ଏବଂ ଗୀତାରେ ଯାହା ଆପଣମାନେ ପାଇଛନ୍ତି କ'ଣ, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚ ତ୍ରିରଥ ସିଦ୍ଧାନାଂ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଲୋ ମୁନି। ଅର୍ଥ କ'ଣ ନା ଏଠି ସର୍ବବୃକ୍ଷ ମଧ୍ୟରେ ଶ୍ରେଷ୍ଠ ଅଶ୍ୱତ୍ଥ, ଦେବର୍ଷିଙ୍କ ମଧ୍ୟରେ ନାରଦ, ଗନ୍ଧର୍ବଙ୍କ ମଧ୍ୟରେ ଚିତ୍ରରଥ, ସିଦ୍ଧମାନଙ୍କ ଭିତରେ କପିଳ ମୁନି। ତେଣୁ ସାଂଖ୍ୟ ଯାହା ବୁଦ୍ଧିମାନ ଶାସ୍ତ୍ର, ଯାହାର ପ୍ରଣେତା ସିଦ୍ଧଙ୍କର ସମ୍ରାଟ ହେଉଛନ୍ତି ଯିଏକି ସେ ମାନେ କପିଳ ଭଗବାନ। ତେଣୁ ଏଇ ହେତୁ ବୁଧ ଗ୍ରହ ଆଜିର ଦିନରେ ସାଧନା, ବୁଧେଇଓଷା ଏବଂ ବଳିବାମନଙ୍କ କଥା ଯାହା ସିଦ୍ଧି ବା ପ୍ରସିଦ୍ଧିର ଆଜି ବୁଧେଇବାର ବୁଧେଇଓଷା ଶେଷ ଦିନ, ଏ ହେଉଛି ଆଜି ଗୋଟିଏ ସିଦ୍ଧି ପ୍ରସିଦ୍ଧିର ଆଜି ଉପାସନାରେ ଶେଷ ଦିନ। ସେଥିପାଇଁ କୁହାଯାଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ଥାଇ ହେଳେ। ତେଣୁ ବୁଦ୍ଧଙ୍କୁ ନେଇକି ଅନେକ କଥା ମଧ୍ୟ ଆସିଛି। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ରସବ ମୁନିବର ଜୈନ ସିଦ୍ଧାନ୍ତ ସାରମ। ପୁଣି ଆଉ ଗୋଟିଏ କଥାରେ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୟାୟିକା। କଥା ତ ଅନେକ, କିନ୍ତୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆଜିର ବୁଧବାରରେ ବୁଦ୍ଧି ଓଷା ଶେଷ ପାଳି, ବାମନ ଗ୍ରହ ସର୍ବବୁଦ୍ଧିମାନର ଗ୍ରହ, ନୃସିଂହ ମାନେ ବାମନ ଅବତାର ମହାପ୍ରଭୁଙ୍କର, ଯିଏକି ସର୍ବ ସୁଠାମ, ଯାହା ଅତି ମାନେ ସୂକ୍ଷ୍ମ ଶରୀର ଏବଂ ଅତି ସରଳତା, ତରଳତା, କୋମଳତା, ବିମଳତା, ପ୍ରଫୁଲ୍ଲତା, ସହାସ୍ୟ ବଦନତା ଆମେ ପାଇବା କାହାଠୁ ନା ବାମନ। ଆଉ ଅତି ହିଂସ୍ରତାର ଉଗ୍ର ରୂପ, ସେଥିପାଇଁ ତାଙ୍କୁ କୁହାଯାଏ ଉଗ୍ର ରୂପ। କିଏ ନା ନୃସିଂହ ଭଗବାନ। ମହାପ୍ରଭୁଙ୍କର ରୂପ ତ ଅନେକ, କଥା ଅନେକ, ସମୟ ସଂକ୍ଷେପ। ତେବେ ଏତିକି ଆମେ ଜାଣିବା କି ଭାଦ୍ରବ ମାସଟି ଅତି ପୂଜା ପାର୍ବଣ ବ୍ରତର ଦିବସ। ଆଉ ଆଗକୁ ଏବେ ବର୍ତ୍ତମାନ ତ ଆସିଯାଉଛନ୍ତି ମାଙ୍କର ଓଷା, ଯେହେତୁ ଆଶ୍ୱିନ ମାସ ଆଗକୁ ଆସିଯିବ, ମଝିରେ କେବଳ ଗୋଟିଏ ଦିନର ଅବଧି, ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା।
ତେଣୁ ଭାଦ୍ରବ ପୂର୍ଣ୍ଣିମା, ତେଣୁ ଏଥି ମଧ୍ୟ ଅନେକ ଏଥିରେ କଥା ମଧ୍ୟ ଅଛି। ତେବେ ଯାହା ହଉ, ଆମେ କେବଳ ଏତିକି କରିବା, ହେ ମହାପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଆଉ କିଛି ସମୟ ପରେ ଆମେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆମେ ଭକ୍ତମାନଙ୍କ ପାଖକୁ ଯାଇ ତାଙ୍କଠାରୁ ତାଙ୍କ ଅନୁଭବର କଥାକୁ ଆମେ ଶ୍ରବଣ କରିବା ଆଉ ଅଳ୍ପ ସମୟ ପରେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ, ଶ୍ରବଣ କରନ୍ତୁ। କାହିଁକି ନା ତାହା ମନକୁ ଆନନ୍ଦ ପ୍ରଦାନ କରିବ, ଭକ୍ତି ଭାବକୁ ପ୍ରଜ୍ୱଳିତ କରିବ, ଭକ୍ତି ଭାବକୁ ପ୍ରଗାଢ଼ିତ କରିବ, ଭକ୍ତି ଭାବକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବ, ମନକୁ ଆନନ୍ଦ ଦେବ, ଖୁସି ଲାଗିବ। ଆଉ ଭଜନ ଶ୍ରବଣ କଲେ ଭୋଜନର ଆନନ୍ଦ ମଧ୍ୟ ଆପଣ ପାଇପାରିବେ। ତେଣୁ ସୁନ୍ଦର ଭଜନକୁ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଏ ଅଧମର ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ସମସ୍ତେ ମିଶି ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।